Guys, welcome and welcome back to my channel, another vlog. Jay Jagannath, good morning. ଏବେ ବାଜିଗଲାଣି 9ଟା 5। ତ ରାନୀ ଏଇଠି ପୂଜା କରୁଛି। ମୋର ଯାହା ଡ୍ୟୁଟି ଦେଇ ପିଣ୍ଡିରେ ପାଣି ଦେବା ଆଉ ଚଉରାରେ ପୂଜା କରିବା, ଚଉରାରେ ପାଣି ଦେବା, ଚଉରା ଧୋଇବା, ସେସବୁ ମୁଁ କମ୍ପ୍ଲିଟ୍ କରିଦେଇଛି। ତ ଆଜିର ଡେଲି ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। କ'ଣ ଖୋଜୁଛ? କ'ଣ ସିଏ ହଉଛି? ଯାଅ ଜଲ୍ଦି ମାଛ ଆଣିବ, ମୋ ପାଇଁ ଆଳୁଦମ ଦହିବରା ଆଣିବ। ଆ କହିଲେ କ'ଣ ହବ ତମ ଷ୍ଟିଲ୍ ବଡି?
ଇଟିଲି ଖାଇବା ହେଲା, ଇଟିଲି ହେରିକା ନେଇ ଆସିବ ଆଉ।
ଇଟିଲି ଆଉ ତରକାରୀ। ଯାଉଛନ୍ତି ମାର୍କେଟ, କ'ଣ ନେଇକି ଆସିବେ। ମୋ ପାଇଁ ଆଳୁଦମ ଦହିବରା, ଆଳୁ ଆଣିବନି, ମସଲା କମ୍ ଆଣିବ।
ଗ୍ଲାମରଟା ନେଇଯିବା, ମୁଁ ଚଲେଇବି।
ସୋ ଏଇଠି ବସି ଦହିବରା ଆଳୁଦମ ଖାଉଛି। ସେ ଦହିବରା ଆଳୁଦମ ନେଇକି ଆଇଛନ୍ତି ଆଉ ନିଜ ପାଇଁ ଯାଇଛନ୍ତି ମାଛ ଆଣିବା ପାଇଁ, ମାଛ ପଖାଳ ଭାତ ଖାଇବେ ବୋଲି। ଏ ଦେଖନ୍ତୁ, ଦହିବରା ଆଳୁଦମ ଆଣିଛନ୍ତି, ମାନେ ଜରିରେ ନେଇ ଆସିଛନ୍ତି ବୋଲି ସେ କିଛି ନା ସସ୍ ପକେଇଛି ନା କିଛି ପକେଇଛି। ମୋତେ ଯେମିତି ସିଝା ଖାଇଲା ଭଳିଆ ଲାଗୁଛି, କିଛି ଟେଷ୍ଟ ହିଁ ନାହିଁ ଆର। ତମେ ଦେଖିଲ, ଦହିବରା ଆଳୁଦମ ଆଣିଛ, ତା ଦେହରେ ସେ ଦହିବରା ଆଳୁଦମ ଭଳିଆ ଦେଖାଯାଉଛି?
ଦହି ନାହିଁ, ଫହି ନାହିଁ, ତୁ ଗୋଟେ
କିଛି ନାହିଁ ନା ତା ଦେହରେ ସସ୍ ଅଛି ନା ଦହି ଅଛି ନା କ'ଣ, ସିଝା ସିଝା ନା। ଖାଇକି ଦେଖିଲ ଟିକେ।
ଆଉ ସେ ଖାଇନି।
ରାନୀ କୁଆଡ଼େ ଗଲା?
ରାନୀ ତାର ଟିଉସନ ଗଲେ।
ସେ ଖାଇଲା?
ସେ ନାଇଁ, ସେ ଖାଇନି, ସେ କ୍ଷୀରି ଟିକେ ଖାଇଦେଇ ସେ ଟିଉସନ ଗଲା। ସେ ଆସିଲେ ଖାଇକି ତାଙ୍କର ସ୍କୁଲକୁ ଯିବ।
ତୁ ଖାଇଦେଉନୁ।
ଏ ତାଙ୍କ ଘରକୁ ମନ୍ଦିରରୁ ଆଇଲେ ଖାଇଛି ତାପରେ।
ମୁଁ ଆଉ ନେଇ ହଁ, ମୁଁ ଆଉ ନେଇ
ତୁ ଇଟିଲି ହେରିକା ଆଣିନୁ?
ଆଉ ଥରେ ଗଲେ ନେଇକି ଆଇଲେ ମୋ ପାଇଁ ଦହିବରା। ଏଥର ଠୁଙ୍ଗାରେ ଆଣିଛ କି ନାହିଁ ଦେଖା। ଦହିବରା ବି, ଦହି ବି ଅଲଗା ନେଇକି ଆଇଛନ୍ତି। ସାବାସ, ଏମିତି ଏଥରକ ମୋ ପାଇଁ ଦହି ନେଇକି ଆସିବ ହେଲା। ସ୍ପୁନ୍ ବି ଆଣିବ, ସବୁ ଆଣିଛନ୍ତି ଏଥର। ସାବାସ। କାହିଁ ଢାଳି ହେଇଗଲା?
ଏଇ ରଙ୍ଗ କରନି ହେଲା।
ଢାଳି ହେଇଗଲା କାହିଁକି? କିଛି ନଥିଲା ନା ପିଆଜ ଅଛି ନା କାକୁଡ଼ି ଅଛି ନା ସସ୍ ଅଛି, କିଛି ନାହିଁ ତା ଦେହରେ। କେମିତି ଖାଇବ ମଣିଷ? ଜରିରେ ଦେଇଛି।
ଏଇଠି ସେଇ।
ହଁ, ଦେଇଛି, ମୁଁ କଣ ପକେଇନି କି? ଦେଖୁନ, ଇଏ କେମିତି ଦେଖାଯାଉଛି, ସିଏ କେମିତି ଦେଖାଯାଉଛି ଦେଖୁନ।
ଦେଖା
କୃଷ୍ଣ।
ମୋ ଭାଇ
ଦେଖିଲ, ପିଆଜ ଦହି ବହି ସବୁ ପକେଇ ଦେଇଛି।
ଭାଇ କହୁଛି ବାହା ହେଇଛି, ନାମ ନେ, ନାମ ନେ।
ତମେ ବାହା ହବନି ହେଲା ଆଁ?
ବୁଝିଲୁ ବୋଉ?
ତାକୁ ଫୋନ କାହିଁ ଦେଇଛ?
ବୋଲୋ ଏ ବୋଉ, ଶୁଣବା।
କାହିଁ ବାଦେ କାକୁଡ଼ି ବାକୁଡ଼ି ଧନିଆ ପତ୍ର କାହିଁ?
କାକୁଡ଼ି କୋଉଠୁ ଆଇଲା?
ଧନିଆ ପତ୍ର।
ଧନିଆ ଟା ମଙ୍ଗା ପଡିବ।
ତମେ କାଲି ଆଣିନ ତ ହାଟରୁ କାକୁଡ଼ି ଧନିଆ ପତ୍ର? ଆଣିଛ କଣ ହାଟରୁ?
ଏ ବୋଉ।
ତାଠୁ ଫୋନ ଆଣ, ଡେଲି ସେ ପବଜି ଖେଳୁଛି।
ଡେଲି ତ ମୁଁ ରହୁନି, ମୁଁ ତ ମାସକୁ ଥରେ ଯାଉଛି।
ତ ମା ମୋ ଫୋନରେ ଖେଳୁଥିବ ନା?
ମା ପୁଣି ନାହିଁ।
କାଲି ଆଉଥରେ ଯିବାକୁ ପଡ଼ିବ ଆଣିବା ପାଇଁ। ନିଜେ ସଜେଇ ସଜେଇକି ଦଉଛନ୍ତି। ଓଫ। ମୁଁ ଗୋଟେ ଥର ଖାଇଛି, ମୋ ପାଟି ଯୋଉ ଅବାଗିଆ ଲାଗିଲା, ମୁଁ କହିଲି ନା ଆଉ ଖାଇବିନି, ଚୁପଚାପ ବସି ପଡ଼ିଲି। ମାମା କାଲି ଆସି କଣ ହେଲା, କଣ ହେଲା, କଣ ହେଲା ଏମିତି ହେଲେ।
କାନ୍ଦି ନାହିଁ, ସେ ଖାଉନି, ଟେନସନ୍ ହେଇଗଲା। ଏବେ ତମ ଆନ୍ଦୋଳନ ଶେଷ ହେଲା, ଅନଶନ, ଏବେ ଆପଣ ଖାଆନ୍ତୁ।
ତଥାପି ଭଲ ଲାଗୁନି।
ମୁଁ
ଦହିବରା ଗୁଡ଼ା ଖଟା ନାଗୁନି।
हे हरिनाम जगन्नाथ प्रेमानंदे, ये क्या हुआ? इतना बोल बोल कर दही पानी लाया।
ଆମେ ଏଇଠି ବସି ଦହିବରା ଆଳୁଦମ ଖାଉଛୁ, ମୁଁ ଆଉ ମାମା। ଇ ଖାଉଛୁ ବା, ମୋର ସରିଲାଣି ଖିଆ, ଆଉ ମୋତେ ଭଲ ଲାଗୁନି। ତ ଆମେ ଏବେ ଆଳୁଦମ ଦହିବରା ଖାଇସାରିଲୁଣି। ଏବେ ଯାଉଛି, ସେ ମାଛ ଭାଜୁଛନ୍ତି, ଦେଖି ଆସିବା। ଏଇଟା ଖାଲି ପବଜି ଖେଳୁଛନ୍ତି ଫୋନରେ। ଫୋନ୍ ଦିଅ ଏଡ଼େ। ଦେଖୁନ ଦେଖୁନ, ସିଏ କ'ଣ ହଉଛି। ଥାଉ ଥାଉ, ମୋ ଶାଶୁ ଏତେ କଷ୍ଟ ନା ମୁଁ ଦେଖିପାରିବିନି। ମୁଁ ଅବିକା ଯିବି। ଉଠ ଉଠ ଉଠ, ମୁଁ ଚକଡ଼ି, ଉଠ, ମୁଁ ଚକଡ଼ି, ଏଠି ଉଠ।
ଯାଅ ଯାଅ।
ତମ ପତି ଦେବ ମାଛ ଧରୁଛନ୍ତି, ମୁଁ ଥୋଇ ଥୋଇ
ଉଠ, ମୁଁ ଚକଡ଼ି ଦଉଛି।
ଭାଜିବାକୁ ଯାଉଥିଲି।
ମୁଁ ଚକଡ଼ି ଦଉଛି, ଆସ। ଦେହ ଭଲ ନାହିଁ, ଏଇଟା ଆସ।
ନାଇଁ, ଥାଉ।
ମୁଁ ଚକଡ଼ି ଦଉଛି ବା।
ନାଇଁ, ତମେ ବା ଅବିଆ ସଫା କରିକି ଆସିଲ।
ନା, ତାଙ୍କୁ ଡାକୁଛି, କରିଦେବି। ଏ ସିଏ କଣ ଦିଖଣ୍ଡ?
ଦିଖଣ୍ଡ?
ହଁ।
ହଉ ବା, ମୁଁ ଏକେଇ ଖଣ୍ଡ କି ପୁଅର ମୋ ଗୋଡ଼ ବା ସର୍ଫ ଖାଇଯାଏ ନଖ ମୂଳ। ମୁଁ ଜମା ଗୋଡ଼ରେ ଯୋଉ ଚକଡ଼େନି, ହାତରେ କଲାବେଳକୁ ହାତ ବିନ୍ଧେ।
ହାତ ବିନ୍ଧେ, ହଁ, ମୁଁ ବି ସେଇଆ ପକେଇ ଦେଇକି ଗୋଡ଼ରେ ଚକଡ଼ି ଦିଏ।
ମେସିନରେ ବୁଲେଇ ଦେଇଥାନ୍ତି, ପୁଣି ପକେଇଲେ ସେଇ।
ମାମା ଏଠି କହୁଛନ୍ତି, ମୁଁ କହିଦେଲି କେତେ ବଡ଼ କଥା, ମୁଁ ଏମିତି ଠକିଦେବି କହିକି ଆଉ।
ନାଇଁ, ସେ ଆପେ ଆପେ ବୋହୂର ପୁଣି ଇଚ୍ଛା ହବ ନା, ତା ବୟସ ଅନୁସାରେ ଶାଶୁ ତ ବୁଢୀ ହେଇଯିବ। ସେତେବେଳେ ବୋହୂ କହିବ, ନାଇଁ, ମୋ ଶାଶୁଟା ଏତେ ମତେ ଭଲ ପାଏ, ଏତେ ଇଏ କରେ, ମୁଁ କଣ ମୋ କର୍ତ୍ତବ୍ୟ କରିବିନି? ମନ ମନ ତାର କର୍ତ୍ତବ୍ୟ ଆପେ ଆପେ କରିବ। ଆଉ ବୋହୂ କହିଲା ସେଇଟା ବଡ଼ କଥା, କରିଦେବି ବୋଲି କରିବାଟା କଣ ବଡ଼ ଜିନିଷ? ଶାଶୁ ହେଇକି ଦମ୍ଭ ଅଛି ବା।
ଓହୋ, କୋଉଠି ଦେହ ତ ଡେଲି ଖରାପ, ଆଉ ଏଇଟା ହେଲାନି କାଲି ସେଇଟା ହେଲାନି।
ସେଇଟା ତ ଡେଲି ରୁଟିନ ହେଇଗଲାଣି ଆଉ।
ଖୁଦୁରୁକୁଣୀ ଓଷା ମୁଁ ଖାଇବିନି ଆଇଁଷ ବୋଲିକି ସିଏ ତାଙ୍କର ମାଛ ଆଣି ଏକୁଟିଆ ବାରିଆଡ଼େ, ମୁଁ ଯେଉଁଠି ମଟନ୍ ଆଉ ଚିକେନ୍ କରେ, ମୁଁ ଆଉ ସାନ ବାପା, ସେଇଠି ସିଏ ବସି ମାଛ ରାନ୍ଧୁଛନ୍ତି। ପିଲା ଆଜି ପରାଇ କରିଦେଲ ନା ମୋତେ।
Yes, ଆମେ
ଟିକେ ଇଚ୍ଛା ହେଲାନି, ତମ ସ୍ତ୍ରୀଟା ଖାଉନି, ମୁଁ କାହିଁ ଖାଇବି?
हम देसी चिकन, देसी क्या पनीर खा रहे हैं।
ଦେଶୀ ପନିର। ହୁଁ, ନାକରେ ପଶି ଯାଉଛି ମୋର।
କିଏ ଡାକିଥିଲା?
ଖୁଡ଼ି କହିଲେ, ଯାଅ, ତମ ପତି ସେଠି ମାଛ ରାନ୍ଧୁଛନ୍ତି, ତାଙ୍କ ସାଙ୍ଗରେ ରାନ୍ଧିବ।
हम ऐसे ऐसे कर रहे हैं मछली के साथ।
ଉଠୁନ, ମୁଁ ମାଛ ଭାଜି ଦଉଛି।
କାହିଁ ସବୁ ପୂଜାଟା ତୁମର?
ଏମିତି ପିଲା କଡ଼କ ଭାଜିଲେ।
କହିଲା।
ତାକୁ ପୋଡ଼ି ସାରିଲେଣି।
ତମ ଗାଁରେ ଏଇଟା ପୋଡ଼ା କହନ୍ତି?
ଆଉ ଏଇଟା କ'ଣ? ଆପଣମାନେ କମେଣ୍ଟ କରି କହିବେ, ଏଇଟା ପୋଡ଼ା ନୁହଁ ତ କ'ଣ? ଆଉ କଣ କୁହନ୍ତି ତାହେଲେ ତମ ଗାଁରେ?
Deep fry.
ହଁ, ସତରେ କି? ମତେ
ସେଇଟା ଦେଖୁନ, ଉପରେ ଯୋଉଟା ଭାଜି ହେଇଛି, ତେଲ କଟେ ଦେଖୁଛି।
ଏଇଟା ବି ସେ ପୋଡ଼ା।
ହଁ।
ସବୁ ପୋଡ଼ା।
ଗାଁରେ।
ଆମ ଗାଁରେ ଏମିତିଆ ଖାଆନ୍ତିନି। ଆମର ଏଇଟା ବାରିଆଡ଼େ ହଉଛି, ଭିତରେ ଆଇଁଷ ବସିବନି। ଏକୁଟିଆ ଖାଇବ। ମୁଁ ଆସୁନଥିଲି ତମ ପାଖକୁ, ଖୁଡ଼ି କହୁଥିଲେ ଯାଅ ଯାଅ, ମୁଁ କହିଲି ନାଇଁ, ପେଟଟା କାମୁଡ଼ିବ, କାହିଁ ଯିବି, ଥାଉ।
ଦେଖ, ମାଛ ନାଞ୍ଜଟା ବଢ଼ିଆ।
ହଁ।
ନାଞ୍ଜକୁ ମୁଣ୍ଡ ଦିଟା ମାଡ଼ଳରେ କଣ କିଏ ଖାଇବ ଆମକୁ? ମୁଣ୍ଡକୁ ନାଞ୍ଜ।
ତାକୁ ସିମ୍ କରିଦିଅ, ନହେଲେ ତା ଭିତର ହବ ନାହିଁ। ଏଇଠି ପଖାଳ ତ ଦି ଜଣଙ୍କ ପାଇଁ ବାଡ଼ିକି ଥୋଇ ଦେଇଛି, ଚିକୁ କୃଷ୍ଣ ଆଉ ତାଙ୍କ ପାଇଁ। ଆଇଲେ ମାଛ ଭଜା ଭାଜିକି ଛାତ ଉପରେ ଖାଇବ।
ଇଏ ଆମର ଆଜି ରୁପୁ।
ଆଜିଠୁ ଜାଣିଛୁ ନା, ମୋ ସାଙ୍ଗେ କଥା ହବନି, ଯାଅ। ଏବେ ବୋହି ବୋହିକି ନବାକୁ ପଡ଼ିବ ଛାତ ଉପରକୁ, ପିଲା ପଳେଇଲେଣି। ଏ ନଜର। ଛାତ ଉପରକୁ ନେଇକି ଯାଉଛନ୍ତି ସେ ଖାଇବା ପାଇଁ। ସେ ଛାତ ଉପରକୁ ନେଇକି ଗଲେ। ଫିଷ୍ଟ ଚାଲିଛି ଆଉ।
ଭାତ ନେ।
ଭଜା ଭାଜି ସାରିଲେଣି?
ଯୋଉ ଦହିବରା ଆଳୁଦମ ଥିଲା, ସେଥିରେ କ'ଣ ସସରେ ପନି ପିଆଜ ପନି, ଇଏ ଆଉ ଖାଇଲାନି। ଧନ କହୁଛି, ବାହା ହେଇଛୁ ନାମ ନେ, ବାହା ହେଇଛୁ ନାମ ନେ।
ତମେ କହିଲନି ତୁ ଆଉ ଜମା ବାହା ହବୁନି।
ଇଏ କହିଲା ବା, କହୁଛି ବାହା ହେଇଛୁ। ମୁଁ କହିଲି ତୁ ଯା ଆଣିବୁ, ସେ ଖାଇବ ହେଇଥିଲା, ଆଉ ଖାଇଲାନି ତାକୁ। ମୁଁ କହିଲି ତୁ ଯା ଆଣିବୁ, ତୁ ତ କହିଥା ପତର ସୋଲାଟା ଟିକେ ଠୁଙ୍ଗାରେ ଠୁଙ୍ଗାରେ ଦିଅ, ତା ଦେହରେ ସବୁ ପକେଇ ଦିଅ, ପୁଣି ଉଠେଇ ଆଣ।
ସେ ଭଲ ବି କରିନି, ସେ ଅଜୁ ଯୋଉ ଭଲ ଲାଗୁନଥିଲା ଜମା, ଆଉ ଭଲ ଲାଗୁନି ତାର।
ୟାର ଭଲ ଲାଗୁନି।
ସେ ପାଲ ଭାଙ୍ଗିଦବ ଆଜି ଟିକେ ଦି ଜଣ ଯାକ।
ଆଉ ଏଠି ଗୋଟେ କପ୍ ଅଛି ହେଲା, ସେଥିରେ ପାଣି ପକେଇ ମାନେ ସେ ଲାଇଟ୍ ଜଳିବ। ମୁଁ ସେଇଟା ଆଣିଥାନ୍ତି।
ସେ ପାଲ ଭାଙ୍ଗିଦବ।
ଏଇ ମତେ ନେଇକି ଯାଇଥାନ୍ତ ଟି, ଚାଲୁନ।
ନେଇକି ଯିବ।
ଚାଲ ବା।
ଭାଇ ଭାଇ ନେଇକି ଯିବ।
ଚାଲ, ତମେ ନେଇକି ଚାଲ।
আমি ନାଇଁ যাব।
ତମେ ନେଇକି ଚାଲ। ଆଉ ଦିଅରଟା କାଇଁ ହେଇଛ, କାଇଁ ହେଇଛ ଦିଅରଟା ବା, କାଇଁ ହେଇଛ ଦିଅରଟା ତମେ? ସ୍ୱାମୀ ସ୍ୱାମୀ ନେବେନି ସବୁବେଳେ, ତମେ ନେଇକି ଚାଲ। ଏ, ଫୋନ କରିବି ଦେଖିବ, ଫୋନ କରିବି ଦେଖିବ, ଫୋନ କରିବି ଦେଖିବ। ହେ ଦେଖ, ବେଦା ଆସିଲେ, ଫୋନ କଲେ। ମାମା ବି ଆସିଲେ କହିବାକୁ ନଉନାହାନ୍ତି ମତେ ଟିକେ ବୁଲିବାକୁ।
ଆରେ ଏଇ ଯୋଉ ମାଛ
ପଖାଳ ଖାଇ ଦେଇକି ଶୋଇଲେ।
ପଇସା
ଏଇଟା ମୁଁ କିଛି କିଣିବିନି ରେ ଧନ। ଶୋଇପଡ଼ିଥିଲି, ଆପଣ କରିସାରିଲେଣି? ହଁ, ଯେଉଁ ହଁ, ଫୁଲ ତୋଳିଲା ବେଳେ, ସକାଳେ ଫୁଲ ତୋଳୁଥିଲେ ଖୁଡ଼ିଙ୍କ ପାଖକୁ ଯେତେବେଳେ ଯାଇଥିଲି, ସେତେବେଳେ ସେ ବସିଥିଲେ, ମୁଣ୍ଡିଆ ମାରିଲି ତାଙ୍କୁ। ଉଠିଲ? କୁଆଡ଼େ ଯାଉଛ? ଶୋଇକିରି 1:15ରେ ଉଠୁଛନ୍ତି ପିଲା, 11ଟା 11:30ରୁ ଶୋଇକି। ଆମ ମାର୍କେଟରେ ଗୋଟେ ଖୋଲିଛି ସପିଂ ମଲ୍, କହୁଛି ବୁଲି ନେବା ପାଇଁ, ନେଲେନି। କ'ଣ ସିଏ ହେଉଛି? ଚିକୁକୁ ଜାଣି ନିଦ। 10ଟା ବେଳେ ଶୋଇ ଶୋଇକି ଉଠିଲା, ପୁଣି ଶୋଇ ପଡ଼ୁଛି। ଚିକୁକୁ ଜାଣି ନିଦ। ହୋଇ ହୋଇ ଡାକିକି ମୋତେ ଉଠେଇଲେ। କୁଆଡ଼େ ଗଲ ତମେ? ଗାଧେଇବନି କି? ଆଜି 2ଟା ବାଜିଲାଣି। ହଉ ନା ଫଉ।
ଏ ଡରଉଥିଲୁ, ହଉ ନୁହଁ।
ଡରଉଥିଲ ମତେ। ଡାକୁ ମତେ ତ ଜଣେ କମେଣ୍ଟ କରିଥିଲେ ଭାଇଙ୍କ ସହ ଫ୍ରାଙ୍କ କରିବା ପାଇଁ। ମୁଁ ଫ୍ରାଙ୍କ କରିପାରିନଥିଲି, କାରଣ ଏଇଟା ଫ୍ୟାମିଲି, ଶାଶୁ ହେରିକା ସମସ୍ତେ ଅଛନ୍ତି, ତ ଫ୍ରାଙ୍କ କରିବା ଭଲ ଲାଗିବନି। ଏବେ ଭାବୁଛି ଗୋଟେ ଲୁଚିଯିବି ଗୋଟେ ଜାଗାରେ, ଦେଖିବା ସେ ଖୋଜି ପାରୁଛନ୍ତି ନାହିଁ। ଆଉ ଫୋନ୍ ତ ମୁଁ ନିଜେ ଧରିବି, ଆଉ ଥୋଇ ପାରିବିନି କିନ୍ତୁ କେଉଁଠି। ଦେଖିବା ସେ ଖୋଜି ପାରୁଛନ୍ତି କି ନାହିଁ। ଏଇ ଆଲେଣା ଭିତରେ ଯାଉଛି ଲୁଚିବି, ସେ ଆସିଲେ ଖୋଜିବେ। ଫୋନ୍ ପାଇଦେବେ, ଥୋଇବି କେଉଁଠି? ତ ମୁଁ ଏଇଠି ଲୁଚି ଯାଇଛି, ଦେଖିବା ସେ ଆସୁଛନ୍ତି କି ନାହିଁ। ଖୋଜୁଛନ୍ତି ମୋତେ। ଆସିଥିଲେ ଆ ଭିତରକୁ, କିନ୍ତୁ ପାଇଲେନି, ପଳେଇଲେ। ଫୁଣ୍ଟୁ କୁଆଡ଼େ ଗଲା, ଫୁଣ୍ଟୁ କୁଆଡ଼େ ଗଲା ହଉଛନ୍ତି। ମାମା ବି ଖୋଜିଲେଣି। ମୁଁ ଥିଲି, ଲୁଚିଥିଲି, ସେ ମତେ ଖୋଜିଲେନି, ପଳେଇଲେ। କେତେବେଳେ ଖୋଜିଲେ? କୋଉଠି କିଛି ଖୋଜି ନାହାନ୍ତି।
ଲିପୁ ଖୋଜିଲା, କହିଲା ବୋଉ ଫୁଣ୍ଟୁ ତତେ ସେ ଘର ଏ ଘର ଦେଖି, ମୁଁ ବାରିରେ ଥିଲି। କହିଲା ବୋଉ ଫୁଣ୍ଟୁ। ମୁଁ କହିଲି ଫୁଣ୍ଟୁ ଘରେ ନାହିଁ ନା ନାଇଁ। ମୁଁ କହିଲି ଆଉ ସେ ସେପଟକୁ ଯାଇଛି କି? ମୁଁ ବାରିରୁ ଧଡ଼ପଡ଼ ବାଜି ଦୌଡ଼ିছে, ମୁଁ ଏପଟେ ଆସି ସେପଟେ ଆସି ସେ ଘର ଦେଖି ସେପଟେ
ମତେ ଖୋଜି ନାହାନ୍ତି, ମୁଁ ଲୁଚିଥିଲି।
କଣ କହିବୁ?
ଆଉ ଲୁଚିଥିଲି।
ମୋ ଝିଅ ଖସିଗଲେ।
କାହିଁକି?
କହୁଛି ଛାତ ଉପରେ କବାଟ ଦିଆହେଇଛି। ସେପଟେ ଯାଇ ପଚାରିଲି, ନାହିଁ। ଇଏ ଘର ଦେଖିଲେ ନାହିଁ, ତୁ କୋଉ ଘରେ ଲୁଚୁଥିଲୁ?
ମୁଁ ଥିଲି, ଲୁଚିଥିଲି ଆଉ।
କାଇଁ ତ ଏଠି ନଥିଲୁ, ଏ ଘରେ ନଥିଲୁ, ଏ ଘରେ ନଥିଲୁ।
ଲୁଚିଥିଲି ଗୋଟେ ଜାଗାରେ ଆଉ। ବସନ୍ତୁ, ବସନ୍ତୁ।
ମୁଁ କହୁଛି ସେ ମତେ ସେ ଯାଇ କହିଲା ବୋଉ ଫୁଣ୍ଟୁ। ମୁଁ କହିଲି ଫୁଣ୍ଟୁ ବୋଧେ ସେପଟକୁ ଯାଇଛି, ଘରେ ନାହିଁ ନା ନାଇଁ। ମୁଁ କହିଲି ଆଉ ତାହେଲେ ସେ ସେପଟକୁ ଯାଇଛି ଆଉ। ଆଉ ସେଇଠୁ ସେପଟୁ ଯାଇଛି ଆଉ ସେ ଧନୁ ଭୋକ କଲେ ଯା। ମୁଁ ସବୁ କହିଲି ଆଉ ଗଲା କୁଆଡ଼େ? ଇଏ ଘରେ ଦେଖିଲା ମୁଁ ଏ ଘରେ ଦେଖିଲା।
ଲୁଚିଥିଲେ। କହିଲି ଦେଖିବା ଖୋଜୁଛନ୍ତି ପାଉଛନ୍ତି କି ନାହିଁ।
ଏ ଘରେ ଦେଖିଲା ବି, ଏ ଘରେ ଦେଖିଲା, ସବୁ ଘର ଦେଖିଲି। ପୁଣି ବାଥରୁମ୍ ଗଲି, କବାଟ ଆଉ ଯାଇଛି, ତା ଭିତରେ ପଇଛି କି ତା ଭିତରେ ନାହିଁ। ବାରି କବାଟ ଖୋଲି ବାରିକି ଯାଇ ଛାତ ଉପରେ କବାଟ ଦିଆଯାଇଛି। ମୁଁ ପୁଣି ଯାଇ ବିନିକି ପଚାରୁଛି।
ଆଜି ଲଞ୍ଚରେ ଭାତ, ପୋଇ ଆଳୁ ତରକାରୀ ମାମା କରିଛନ୍ତି, ଖଟା କାଲି ଭୋଜିରୁ ଆସିଥିଲା, ଆଉ ପୋଟଳ ଆଳୁ ମାମା ଦେଇଛନ୍ତି, ସାନ ମାମା। ମାମାଙ୍କର ପଖାଳ। ବାବା ଗାଳି କରିବେ ଦେଖିଲେ ପଖାଳ।
ନା, ମୁଁ ସଜ ପଖାଳ ବା ପାଣି ମଡ଼େଇ ଖାଉଛି ବାସି।
ଆଉ ସେମାନେ ସବୁ ଯାଇଛନ୍ତି ଜଣଙ୍କ ଘରକୁ ଭୋଜି ଖାଇବା ପାଇଁ ଆଜି। ହେଲେ ସାନ ମାମା ନେଇକି ଆଇଛନ୍ତି ଭୋଗ ପିଠା।
ମୁଁ ସବୁ କହୁଛି ସେ ଘରେ ଥିଲା ନା ନାଇଁ, ଘରେ ନାହିଁ ବା। କହିଲା ତାହେଲେ ସାନ ବୋହୂ ଆଡ଼କୁ ଯାଇଥିବ।
ସେ ଖୋଜି ନାହାନ୍ତି, ପଳେଇଛନ୍ତି। ନା ବା। ଯା ପଳେଇଲେ।
ଖୋଜି ନାହାନ୍ତି। ମୁଁ କହିଲି ହଁ, ସେ ଖୋଜିଛନ୍ତି। ଖୋଜିକି ମୁଁ ବାଡ଼ିରେ ଥିଲି, ମତେ ଯାଇ କହିଲା।
ମୁଁ ବାରି ପକେଇକି
ଆମର ଖୋଜିକିରି
ଯାଉନ, ସୁଣ୍ଡୁ ଜାଡେ ଏଠି ବସି ଅନେଇଛୁ।